ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି ଝିଅକୁ 102 ଜର। ତ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଏମିତି କାଟି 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 ସେ ପର୍ଯ୍ୟନ୍ତ ନ ଯିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆସନ୍ତୁ ଭିଡ଼ିଓ ଦେଖି ଏନ୍ଜୟ କରିବା। ତ ଏଠି ମୁଁ ବାଥରୁମ୍ରେ ଶାଗ ଧୋଉଥିଲି, ତ ଶାଶୁ ମୋତେ ଦେଇ ଦେଇକି ଯାଇଥିଲେ ଯେ ଏଇଟା କ୍ଲିନ୍ କରିଦେ, କାରଣ ସେ ନଥିଲେ, ଡାଡ଼ି ଆଉ ମମି ଯାଇଥିଲେ ବ୍ୟାଙ୍କକୁ।
ଏ ନାଣ୍ଡୁରି, ନାଣ୍ଡୁରି, କାହିଁକି କାହିଁକି ନାଣ୍ଡୁରି? ଓ ନାଣ୍ଡୁରି, କାହିଁକି? ଓ ହି ତ ଆଜି ଗଲେ କି ନାହାନ୍ତି, କୁଆଡ଼େ ଯାଇଛନ୍ତି? କାମରେ ଯାଇଛନ୍ତି, ତତେ ଛାଡ଼ିକି କାମରେ ପଲେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲ୍ ଅନ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କର ଟିକେ ମନରେ ରହୁଛି ଯେ ଇଏ ତା ଖାଲି ବେଡ଼ରୁମ୍ ଦେଖାଉଛି ଆଉ ଟିକେ ଅଲଗା କିଛି ଦେଖାଉନି। ତ ଫାଇନାଲି ଆପଣଙ୍କର ୱିଶ୍ ଫୁଲଫିଲ୍ ହେଲା। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ କିଚେନ୍ରେ ବସିକି ବସୁଛି ବାବା, ଆଉ ତାପରେ କହୁଛନ୍ତି ଖାଲି କିଚେନ୍ ଦେଖାଉଛି ବୋଲି। ଆଜି ଘରେ ଟିକେ ବ୍ୟାଙ୍କ କାମରେ ସମସ୍ତେ ଯାଇଛନ୍ତି, ସମସ୍ତେ ମାନେ ଡାଡ଼ି ମମି ଯାଇଛନ୍ତି, ଆଉ ତ ଆଉ ପିଇସି ଅଫିସ୍ ହିଁ ଯାଇଛନ୍ତି। ମା ଝିଅ ପୁଣି ଏକଲା ହେଇଛୁ, ଆସିବେ। ବ୍ୟାଙ୍କଟା ଆମ ଘର ପାଖରେ କିନ୍ତୁ, ତ ଏବେ ହିଁ ପଳେଇ ଆସିବେ। ତ ସେଥିପାଇଁ ନାଣ୍ଡୁରି ଆମର ଟିକେ ଏକଲା ହେଇଯାଇଛି। ନାଣ୍ଡୁରି ପୁରା କ'ଣ ପାଟିରେ ଆଙ୍ଗୁଠି ପୁରେଇକି ବୋର୍ ଫିଲ୍ କରୁଛୁ। କେହି ଖେଳୁନାହାନ୍ତି ତୋ ସାଙ୍ଗରେ, କେହି ଧରୁନାହାନ୍ତି। ଏଇଟା ମୋ ନାଣ୍ଡୁରିଟା କି? ହସିଦିଅ। ଏ ମୋ ନାଣ୍ଡୁରି। ଓ ପାପା, ଦେଖିଲୁ ପାପା, ପୁରୀରୁ ମୋ ପାଇଁ ଆଣିବ କଣ? ଏତେ ସାରା ଚକି, ଏତେ ସାରା କୋକି, ଏତେ ସାରା କୋକି ଆଣିବ ବାପା, ପ୍ଲିଜ ବାପା, ପ୍ଲିଜ। କୋକି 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 କୋକି। ବାବାଙ୍କୁ କହିଥିଲୁ, ବାପା ଖାନା ଖାଇଲଣି? ଇଆଡ଼େ ପାପା ସେଠି ଧନ, ପାପା ସେଠି। ଖାନା ଖାଇଲଣି? ତମେ ଠିକ ଟାଇମରେ ରେଷ୍ଟ ନଉଛ ଟି? ମୋ କଥା ମନ ପଡୁଛି ପାପା? ପାପା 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 ପାପା। ଏଇଠି ଡାକି, ପିଇସି ଡାକିଦେଲୁ। କୁଆଡ଼େ ଅଫିସ ବୁଲୁଛୁ ମୋତେ ଛାଡ଼ିକି? ଜଲ୍ଦି ଆସ, ଜଲ୍ଦି ଆସ, ଆସ। ତମ ସହିତ ମୁଁ ଫାଇଟ୍ କରିବି, ଫାଇଟ୍ କରିବି। ଗାଧେ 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 ଗାଧେ। ମୋ ନାଣ୍ଡୁରିଟା କହିଦେଲୁ, ତ୍ରିଶୁ ଭାଇ, ତ୍ରିଶୁ ଭାଇ, ମିସ୍ you କହିଦେଲୁ। ଏଇଠି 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 ତ୍ରିଶୁ ଭାଇର ଖୁଜୁଲି, ଏଇଟା ଖୁଜୁଲି, ଏଇଟା ଖୁଜୁ ଖୁଜୁ ହଉଛି। ତ୍ରିଶୁ ଭାଇ, ମିସ୍ you. ତୋର ମୋର ଫାଇଟ୍ କରିବା। ଉଠି ଠିଆ ତ ଖସି ଖୁସ୍ ଖୁସ୍। ଚલો ତୁ ଖେଳେ, ମୁଁ ଯାଇ କାମ ସାରେ ମୋର।
ଫେସ୍ଟା ଠିକରେ ଦେଖାଯାଉନି। କାମ କରିବାକୁ ଦଉନି, ଆ ଆ ଡାକୁଛି। ଆସିକି ତମ ଝିଅକୁ ନେଇଯାଅ, ବକବାସ କରୁଛି ବସିକି। ନାଣ୍ଡୁରି ସେଇଠୁ ଅନେଇଛି, ଦେଖୁନି, ସେଇଠୁ ମତେ ଅନେଇଛି। ହେଇ ତ ମୋର ଧୂଆଁ ଉଠିଲାଣି। ମୁଁ ଆଜି ମୋ ଡାଲି ବଘାରିବି, ସେ ତାର ବସିକି ବକବାସ କରୁଥିବ।
ଏଠି ମୁଁ ବକ୍ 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 ହେଇସାରିଲା ପରେ ଏଠି ଡାଲି ବଘାରି ଦେଲି। ମୋର ଯେତିକି ଛୋଟ ଛୋଟ କାମ କରିବାର ଅଛି କରିଦେଲି, କାରଣ ମମି ଆସିଲା ପରେ ସେ ତରକାରୀ ଫରକାରୀ ହିଁ ବନେଇବେ। ତ ମୁଁ ଏବେ ଶିଖିବା ଟାଇମ୍ରେ ଅଛି, ତ ମୁଁ ଶିଖୁଛି ସବୁ ଜିନିଷ। ମୋ ଷ୍ଟାଇଲ୍ ତାଙ୍କ ଷ୍ଟାଇଲ୍ ଟିକେ ଫରକ ଅଛି, ଯେହେତୁ ଡାଡ଼ି, ମେରି ସମସ୍ତେ ଖାଇବେ, ତ ସେ ଅନୁସାରେ ହିଁ ହେଇଥାଏ ଘରେ। ତ ମୋତେ ଯାହା କହିଥିଲେ ସେଇଆ ମୁଁ ଛୋଟ ଛୋଟ କରୁଛି। ତାପରେ ମୋତେ ଦେଖାଗଲା ସେ ଯେଉଁ ଆର୍ଟିଫିସିଆଲ୍ ସବୁ ମାନେ ଫ୍ଲାୱାର୍ ସବୁ ମଇଳା ହେଇଯାଇଥିଲା। ମୁଁ କହିଲି ଚାଲ ତାକୁ ସଫା କରି ଶୁଖେଇ ନେବା। ବହୁତ ଅସନା ଦେଖାଯାଉଥିଲା ଛୁଇଁଆ, କାରଣ ଯେହେତୁ ମାନେ ଧୂଳି ଫୁଳି ଯେ ବହୁତ ଉଡ଼ୁଛି। ମେନ୍ ରୋଡ଼ରେ ଘର ହେଲେ ହିଁ ଅସୁବିଧା, ମାନେ ଫେସ୍ କରି ସବୁ ଜିନିଷ ଘୋଡ଼ି ଘାଡ଼ି କରି ରଖ, ଇଏ ରଖ, ନହେଲେ କାଲିକି ପୁରା ଧୂଳି। ମୁଁ ମୋ ନିଜ ରୁମ୍ଟା ତିନିଥର ଝାଡ଼ୁ ମାରୁଛି, କାରଣ ଧୂଳି ହେଇଯାଉଛି। ନ ଝାଡ଼ୁ ମାରିଲେ ତୁମେ ଚାଲି ହିଁ ପାରିବନି, ଖାଲି ପାଦ ସରୁ ସରୁ ବାଲି ଲାଗୁଛି। ସବୁ ପ୍ଲାଷ୍ଟିକ୍ ଫ୍ଲାୱାରକୁ ମୁଁ ଭଲସେ ଚୁପୁଡ଼ି ଦେଲି। କେତେଟା ରବର କ୍ୱାଲିଟିର ଥିଲା, ତ ସେଇଟା ମୁଁ ଚୁପୁଡ଼ି ଶୁଖେଇ ନେଲି। ତାପରେ ଏଠି ନାନୁଡ଼ି ଆମର ପେଁ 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 ଷ୍ଟାର୍ଟ କରିଦେଇଛି।
କିഞ്ഞ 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 ମାମା କାମ କରି କରି ଆଗ ଧୋଇକି ରଖିଛି, ଆସିଲେ ମମି କରିବେ ସବୁ। ମୋର ଯାହା ଛୋଟ ମୋଟ କାମ ତ ସରିଗଲା। ଏଠି ନାଣ୍ଡୁରି ଆମର ଦେଖନ୍ତୁ ଖେଳି କେମିତି ଲୁକ୍ ଦଉଛି, କେମିତି ଲୁକ୍ ଦଉଛି। କ'ଣ କରୁଛୁ ଏ? କ'ଣ କରୁଛୁ? ଖେଳୁଥାଏ, ମୁଁ ଆସୁଛି।
ବେଶୀ କଷ୍ଟ ହେଉଛି ଧନ। I love you. Sorry, ମାମା ଜାଣିପାରିଲାନି ଧନକୁ ଜ୍ୱର ହେଇଥିଲା। ମାମା ମୂର୍ଖଟା, ସରି। ଫାଇଟର ବେବିଟା ମୋର। ଓ, ତୁମେ ଜଲ୍ଦି ଆସ, ତମ ଝିଅକୁ ତମକୁ ଦରକାର। କହୁଥିଲୁ ବାପା, ତମେ ଆମକୁ ଦରକାର। ତମେ ମୋତେ ମେଡ଼ିସିନ ଖୁଆଉଥିଲ, କେୟାର ନେଉଥିଲ, କୁଆଡ଼େ ଯାଇଛ? ଜଲ୍ଦି ଆସ, ମିସ୍ you ବାପା। ଏଠି ସମସ୍ତେ ଅଛନ୍ତି, ହେଲେ ତମେ ନା। ଜଲ୍ଦି ଆସ, ଆମେ ତୁମକୁ ମିସ୍ କରୁଛୁ। ସରି। ନାଇଁ ଲୋ, କଷ୍ଟ ହେଉଛି, କଷ୍ଟ ହେଉଛି। କ'ଣ କରିବି କହୁନ? ତୁମ ବା ଫାଇଟର ବେବିଟା। ମୋ ଧନ ଟିକେ ଜ୍ୱର ହେଇଛି, ଫିଭର ହେଇଛି। ତୁ ଫାଇଟର ବେବିଟା, ଫାଇଟ୍ କରିକି ଆସିଛୁ। ଏମିତି ଏମିତି ଆଉ ହେଲା ହବ? ଆପଣ ଦେଖିଲେ ତ ଝିଅକୁ 102 ଜର। ସତରେ ମୋ ପାଇଁ ତ ଭାରି ଟଫ୍, କାରଣ ମୁଁ ମେଡ଼ିସିନ ତାକୁ କେବେ ଖୁଆଇନି, ଆଉ ତା ବାବା ହିଁ ସବୁ କରନ୍ତି। ତ ମୁଁ କାଲି ତାକୁ ଖୁଆଇଲି, ମୋ ହାତ ଥରୁଥାଏ, ମୁଁ ଜାଣିପାରୁନଥାଏ କେତେ ଡ୍ରପ୍ ଦେବାର ଅଛି। କାରଣ 3ଟା ରାତିରେ ମୁଁ ଜାଣିଲି ତାକୁ ଜ୍ୱର, ଯେତେବେଳେ ଆସିକି ତା ଜେଜେମା ମୋତେ ଡାକିଲେ ଯେ ମିକି, ତା ଟେମ୍ପରେଚର୍ କାହିଁକି ହାଇ ଦେଖାଉଛି ଆଉ ଦେହ ତାତିଛି, ତ ତୁ ଦେଖ ତାକୁ ଓଦା ପଟି ଦିଆହେବ କି କ'ଣ। ତ ମୁଁ ଯାଇକି ଯେତେବେଳେ ଦେଖିଲି ହଁ ଟେମ୍ପରେଚର୍ ଅଛି, ତ ମୁଁ ଥର୍ମୋମିଟର ମାନେ ନିଦଳରେ ଖୋଜିଲି, ପାଇକି ଦେଖିଲା ଆସିକି 101 ରାତିରେ ଥିଲା, ସକାଳକୁ 102। ଡୋଜ୍ ଦେଇଛି, କିନ୍ତୁ ମୋତେ ଦେଖାଯାଉନଥାଏ ଠିକ୍ରେ। ମୁଁ ଟର୍ଚ୍ଚ ପକେଇକି ଦେଖିଲା ବେଳକୁ ଦେଖିକି ଯେତେବେଳେ ମେଡ଼ିସିନ ଦେଉଥାଏ, ସେ ଖାଇଦେଲା ବଡ଼ କଥା, ବହୁତ ନଖରା ଦେଖାଏ। ତା ବାବା ହିଁ ତାକୁ ତା ହାତ ଦୁଇଟା ମାନେ ଧରିକି ଖୁଆନ୍ତି। ଆଉ ଫାଇଟର୍ ବେବିଟା କାନ୍ଦୁଛି, ବହୁତ କଷ୍ଟ ହେଉଛି, କାରଣ ମୋତେ ରାତିରେ ଦେଖିଲି ତାକୁ ଭିତରୁ ବହୁତ କଷ୍ଟ ହେଲାଣି, ସେଥିପାଇଁ ସିଏ ଆଉ ସହିପାରିଲାନି, ଜୋର ଜୋରେ କାନ୍ଦିବା ଷ୍ଟାର୍ଟ କରିଥିଲା। ଏବେ କାନ୍ଦୁଛି କାରଣ ଏବେ ଟେମ୍ପରେଚର୍ ଆଉ ବଢ଼ିଛି। ତ ଦେଖିବା କ'ଣ ହେଉଛି, 24 ଘଣ୍ଟା ପରେ ତ ଜଣାପଡ଼ିବ। କାରଣ ଏତେ ଛୋଟ ପିଲାକୁ କୌଣସି ଡକ୍ଟର କୌଣସି ମେଡ଼ିସିନ ତ ଦିଅନ୍ତିନି, ସେ କହନ୍ତି ପାରାସିଟାମଲ୍ ହିଁ ଦିଅ, ଅଲଗା କିଛି ହାଇପାର ଦେବାକୁ ମନା ହିଁ କରନ୍ତି, କାରଣ ବଡ଼ ହେଲେ ତ ଇମ୍ୟୁନିଟି କିଛି ରହିବନି। କିନ୍ତୁ ଏତେ ଛୋଟରୁ ତା ପାଇଁ ବହୁତ ସାରା କ୍ଲାଇମେଟ୍, ପାଣି ଫାଣି ସବୁ ଚେଞ୍ଜ ହିଁ ଥିଲା। ତିନିଟା ଜାଗାରେ ଏକାଥରେ ପାଣି, ବାଙ୍ଗଲୋର ଅଜାଘର, ଏବେ ଜେଜେମା ଭୁବନେଶ୍ୱର, ପାଣିଟା ଟିକେ ତା ପାଇଁ ଟଫ୍ ମାନେ ରହିଗଲା। ଭାବିନଥିଲି ତ ଆକ୍ଚୁଆଲି ସନ୍ଧ୍ୟାବେଳେ ତା ପିଇସି ମୋତେ କହିଲେ ଯେ ଟେମ୍ପରେଚର୍ ଅଛି। ମୁଁ କହିଲି ମୋ ବେଡ଼୍ ତ ଏତେ ଜୋରେ ତାତିକି ଅଛି, ଖରାଦିନ ସେ ସେଠି ଶୋଇଥିଲେ ସେଥିପାଇଁ ଫିଲ୍ ହେଉଥିବ ତୁମକୁ। କିନ୍ତୁ ରାତିରେ ବହୁତ ଜୋରେ ଆସିଲା। ମୁଁ ଇଗ୍ନୋର ଯଦି ସେ ଟାଇମ୍ରେ ସିରିୟସଲି ନେଇକି ମେଡ଼ିସିନଟା ଦେଇ ଦେଇଥାନ୍ତି, ଆଜି ଏତେ କଷ୍ଟ ହେଇନଥାନ୍ତା। କିନ୍ତୁ ଫାଇଟର୍ ବେବିଟା ମୋର।
ଝିଅକୁ ଜ୍ୱର ହେଲେ ତା ଜେଜେ ଆସିକି ତାକୁ ଏଠି ଘଷା ମୋଡ଼ା କରି ତାକୁ ଥାପୁଡ଼ି ଦେଉଛନ୍ତି, ଝାମ୍ପୁରି ଶୋଇପଡ଼ ଶୋଇପଡ଼ କହୁଛନ୍ତି ତାକୁ ଏମିତି।
ଆ ହେଇ ତ ଏବେ ଦେହ ଭଲ ଅଛି ନାନୁଡ଼ି? ଦେହ ଭଲ ଅଛି ଟିକେ? ଏବେ ଟିକେ ଭଲ ଲାଗୁଛି? କିଛି କହିବୁନୁ?
ଏଇ, ରାତି ଅଧରେ ତୁ କ'ଣ ହଉଛୁ? ଗୋଡ଼ ସାଇଡ଼୍ ନେଇକି କ'ଣ କରୁଛୁ ମୋତେ ଏଠି? ହେଁ, ଏଟା ବାଙ୍ଗାଲୋର ନା କ'ଣ?